ଭୋଟରଙ୍କୁ ମାଡ଼ ମରାଯାଇଛି ଏବଂ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ମାମଲାରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଇଓ। ବୁଥରେ ଛେଣ୍ଡିପଦା ବିଧାୟକ କିଭଳି ଭାବରେ ଦାଦାଗିରି କରିଛନ୍ତି, ମାମଲାରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଇଓ। 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଅନୁଗୁଳ ଜିଲ୍ଲାପାଳ ଏବଂ ଡିଓଙ୍କୁ ଚିଠି ଲେଖାଯାଇଛି। ଗତକାଲି 84 ନମ୍ବର ବୁଥରେ କେମିତି ଆକ୍ରମଣ କରାଯାଇଥିଲା ସେ ନେଇ ଅଭିଯୋଗ ହୋଇଥିଲା। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଗତକାଲି ସିମିଲି ସାହିର 84 ନମ୍ବର ବୁଥରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ଆସିଥିଲା। ବିଧାୟକ ସୁଶାନ୍ତ କୁମାରଙ୍କ ନାଁରେ ଇଏ ସାଂଘାତିକ ଅଭିଯୋଗ ଆସିଥିଲା। ଭୋଟରଙ୍କୁ ମାଡ଼ ମରାଯାଇଥିଲା। ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାରଙ୍କ ନାଁରେ ଯେତେବେଳେ ଇଏ ଅଭିଯୋଗ ଆସିଛି, ସେତେବେଳେ ରିପୋର୍ଟ ଦେବା ପାଇଁ 24 ଘଣ୍ଟାର ସମୟ ଦିଆଯାଉଛି। ସିମିଲି ସାହିରେ ବୁଥରେ ଉତ୍ତେଜନା ଘଟଣା ଗତକାଲି ଆମେ ଆପଣଙ୍କ ସାମ୍ନା ରଖିଥିଲୁ ଏବଂ ମାମଲାରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଇଓ। ଅନୁଗୁଳ ଜିଲ୍ଲାପାଳ ଓ ଡିଓଙ୍କୁ ଚିଠି ଲେଖାଯାଇଛି। ତା ସହିତ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ କଣ ନିଆଯାଇଛି ତାର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଗତକାଲି 84 ନମ୍ବର ବୁଥରେ ଆକ୍ରମଣ କରାଯାଇଥିଲା। କାହିଁକି ଏଭଳି ଆକ୍ରମଣ କରାଗଲା ୟାର ରିପୋର୍ଟ ଦିଅ। ଇଏ ରିପୋର୍ଟ ବର୍ତ୍ତମାନ ସମୟରେ ମଗାଯାଉଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ସମୟର ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ସିମିଳି ସାହିରେ ବୁଥ ଯେଉଁ ରହିଛି ସେଠି ଉତ୍ତେଜନା ପ୍ରକାଶ ପାଇଥିଲା। ମାମଲାର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଇଓ। ଅନୁଗୁଳ ଜିଲ୍ଲାପାଳ ଏବଂ ଡିଓଙ୍କୁ ଚିଠି ଲେଖାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ସ୍ୱଚ୍ଛ ଅବାଧ ନିର୍ବାଚନ କରିବା ପାଇଁ ଯେତେବେଳେ ନିର୍ବାଚନ କମିଶନ ଅପିଲ କରୁଛନ୍ତି ଏବଂ ଏନେଇ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସମସ୍ତ ପ୍ରକାର ଉଚିତ ପଦକ୍ଷେପ ଗ୍ରହଣ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁଶାନ୍ତ କୁମାରଙ୍କ ନାଁରେ ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ସିମିଳି ସାହିରେ ବୁଥରେ ଉତ୍ତେଜନା ଘଟଣା ଗତକାଲି ଚର୍ଚ୍ଚାକୁ ଆସିଥିଲା ଏବଂ ମାମଲାରେ ପଦକ୍ଷେପ ନେବା ପାଇଁ ସିଇଓ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ଜିଲ୍ଲାପାଳ ଏବଂ ଡିଓଙ୍କୁ ଚିଠି ଲେଖାଯାଇଛି। 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦିଆଯାଉ। ସିମିଳି ସାହିରେ ବୁଥରେ କାହିଁକି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏହା ପଛରେ କଣ ରହୁଛି କାରଣ, ଇଏ ସବୁ ଜାଣିବା ପାଇଁ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଇଛି ସେ ଜାଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। 24 ଘଣ୍ଟାରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ କରାଯାଇଛି। ଗତକାଲି 84 ନମ୍ବର ବୁଥରେ ଆକ୍ରମଣ କରାଯାଇଥିଲା ଏବଂ ଇଏ ଆକ୍ରମଣ ଭୋଟରଙ୍କ ଉପରେ କରାଯାଇଥିଲା। ଭୋଟରଙ୍କୁ କାହିଁକି ମାଡ଼ ମାରିଥିଲେ ବିଧାୟକ ସୁଶାନ୍ତ କୁମାର, ଏଥିପାଇଁ ତାଙ୍କ ନାଁରେ ଅଭିଯୋଗ କରାଯାଇଥିଲା ଏବଂ ଇଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, କାହିଁକି ଏଭଳି ଆକ୍ରମଣ କରାଯାଇଥିଲା ଏବଂ ବିଧାୟକ କାହିଁକି ଏଭଳି କରିଛନ୍ତି ଏହାର ଉତ୍ତର ମଧ୍ୟ ମଗାଯାଇଛି। ଅନୁଗୁଳ ଜିଲ୍ଲାପାଳ ଏବଂ ଡିଓଙ୍କୁ ଚିଠି ଲେଖାଯାଇଛି। 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ବିଶେଷ ଭାବରେ ତିନିଟି ପର୍ଯ୍ୟାୟରେ ନିର୍ବାଚନ ସରିଛି ଓଡ଼ିଶାରେ, କିନ୍ତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଆମେ ଦେଖିଛେ କିଛି ସ୍ଥାନରେ ଉତ୍ତେଜନାମୂଳକ ଚିତ୍ର ସାମ୍ନାକୁ ଆସିଛି ଏବଂ ତା ଭିତରେ ଇଏ ଚିତ୍ରଟି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କୁହାଯାଉଛି, କାରଣ ବିଧାୟକ ଜଣକ ଭୋଟରଙ୍କ ଉପରେ ହାତ ଉଠେଇବାକୁ ପଛଉନାହାନ୍ତି, ଭୋଟରଙ୍କୁ ମାଡ଼ ମରାଯାଉଛି। କାହିଁକି ବିଧାୟକ ଉତ୍ତ୍ୟକ୍ତ ହେଲେ, କାହିଁକି ମାଡ଼ ମାରିଲେ ଭୋଟରଙ୍କୁ, ୟାର ଜବାବ ବର୍ତ୍ତମାନ ସମୟରେ ରଖାଯିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାର ମଧ୍ୟ ଉତ୍ତର ମଗାଯାଇଛି। ତେବେ ଆମେ ଆପଣଙ୍କ ସାମ୍ନାରେ ଗତକାଲିର ସେ ଚିତ୍ର ରଖିଛୁ, ବିଧାୟକଙ୍କର ଦାଦାଗିରିର ଇଏ ଚିତ୍ର ଖୁଲାମ ଖୁଲା କିଭଳି ଭାବରେ ଦାଦାଗିରି ଦେଖାଉଛନ୍ତି ବିଧାୟକ ଜଣକ। ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଅନୁଗୁଳ ଜିଲ୍ଲାପାଳ ଏବଂ ଡିଓଙ୍କୁ ଲେଖିଲେ ଚିଠି, 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଗତକାଲି 84 ନମ୍ବର ବୁଥରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ଆସିଥିଲା, ଭୋଟରଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଅପିଲ କରିଥିଲେ, ଇଏ ସବୁ ଭିତରେ ଇଏ ଗୁଣ୍ଡାଗିରି ଦାଦାଗିରି କାହିଁକି ଦେଖିବାକୁ ମିଳିଲା, କାହିଁକି ମାଡ଼ ମରା ପର୍ଯ୍ୟନ୍ତ କଥା ଗଲା, ଏହାକୁ ନେଇ ଯେତେବେଳେ ଭିଡିଓ ଭାଇରାଲ ହେଲା, ଘଟଣାର କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଇଛି ସେ ନେଇ ରିପୋର୍ଟ ମଗାଯାଇଛି।